ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, ପିଙ୍କୁନୁ ମାରୁଛି ଛକା ଚୌକା, ଆ ଦେଖିବୁ ମଜା।
ହ୍ୟାଲୋ ସାଙ୍ଗମାନେ, welcome to my new vlog. ବର୍ତ୍ତମାନ ମୁଁ ଏବଂ ସିପୁ ବାହାରି ଯାଉଛୁ କ୍ରିକେଟ ଖେଳ ଦେଖିବା ପାଇଁ। ଆମ ଗାଁ ଟିମ୍ ଆମ ଗାଁର ଏକ ପାଖ ଗାଁକୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି। ଆମେ ମଧ୍ୟ କ୍ରିକେଟ ଖେଳ ଦେଖିବାକୁ ଯାଉଛୁ। ବର୍ତ୍ତମାନ ଆମେ ଆସି ଟୁର୍ଣ୍ଣାମେଣ୍ଟ ହେଉଥିବା ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ସିପୁ ଏବଂ ବିକାଶ କ୍ରିକେଟ ପିଚ୍ ଦେଖି ଯାଉଛନ୍ତି। ଫାଇନାଲି ଆମ ଗାଁ ଟିମ୍ ଆସି ଗ୍ରାଉଣ୍ଡ ପାଖରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହୋଇଯିବ।
ସନ୍ତୋଷ ରାଉତ ଆଇଛେ।
କାଣି ପଇସା ପଡ଼ିଯାଉ କି ଦୁଇ ଚାରିଟା ବଢ଼େଇ ଦେଇଥିବ ଦେଖି। 36 ହେଲା 40 କରିଦେଇଥିବ।
ବର୍ତ୍ତମାନ ପିଲାମାନଙ୍କର ଆଧାର କାର୍ଡ଼ ଚେକିଂ ଚାଲିଛି, କାହିଁକିନା ଭିଲେଜ ଆଇଡ଼ିରେ ଖେଳ ହେଉଛି।
6ଟା ହେଲେ 10ଟା। ବଢ଼ିଆ ହେଇଛି।
ଖେଳଟି ତେଣ୍ଟୁଲୋଇ ଏବଂ ଟାଙ୍ଗିରି ମଧ୍ୟରେ ହେବ। ପ୍ରଥମେ ଟାଙ୍ଗିରି ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି ଏବଂ ଆମ ଗାଁ ଟିମ୍ ମାନେ ତେଣ୍ଟୁଲୋଇ ଟିମ୍ ପ୍ରଥମେ ବୋଲିଂ କରିବେ। ଏହି ମ୍ୟାଚ୍ଟି 10 ଓଭର ବିଶିଷ୍ଟ ହେବ। ଆପଣମାନେ ଦେଖିପାରୁଥିବେ, ଆମ ଗାଁରୁ ବହୁତ ଗୁଡ଼ାଏ ଦର୍ଶକ ଖେଳ ଦେଖିବାକୁ ଆସିଛନ୍ତି।
କ୍ୟାଚର ଚାନ୍ସ ଅଛି, ଦେଖାଯାଉ। ଏଥି ସହିତ କ୍ୟାଚ୍ ଆଉଟ୍। 5ଟି ବଲରେ 16 ରନ୍ କରି ଲାରା। ପରବର୍ତ୍ତୀ ବଲ୍ ସଞ୍ଜୀବ, ସାମ୍ନାରେ ସୌମ୍ୟ।
ଏଥିସହିତ ଆଉ ଗୋଟିଏ ୱିକେଟର ପତନ। ଟାଙ୍ଗିରି ଟିମକୁ ଦ୍ୱିତୀୟ ଝଟକା। ସୌମ୍ୟ, ଯିଏକି ବିନା ଖାତା ଖୋଲାରେ ପ୍ୟାଭିଲିୟନ ଫେରି ଯାଇଛନ୍ତି। ସଞ୍ଜୀବଙ୍କର ଭଲ ବୋଲିଂର ପ୍ରଦର୍ଶନ, ଦୁଇଟି ୱିକେଟ ନେଇସାରିଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ନିରାକାର। ଦ୍ୱିତୀୟ ଓଭର ବୋଲିଂ ଭାର ମିଲନ। ସାମ୍ନାରେ ଉମା। ବ୍ୟାଟ୍ସମ୍ୟାନ ସମ୍ପୂର୍ଣ୍ଣ ବିଫଳ। ସଂଖ୍ୟା ଅପରିବର୍ତ୍ତିତ 16। ଉମା, ଯିଏକି ବ୍ୟକ୍ତିଗତ 0 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି। ତିନୋଟି ବଲରେ 0 ରନ୍। ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ଗତି। ମିଲନ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, ସମ୍ପୂର୍ଣ୍ଣ ବିଫଳ। ପରବର୍ତ୍ତୀ ବଲ ମିଲନ, ସାମ୍ନାରେ ନିରାକାର। ଏଇଠି ମେଡେନ ଓଭର ମିଲନଙ୍କ ଦ୍ୱାରା। ସୁନ୍ଦର ବୋଲିଂର ପ୍ରଦର୍ଶନ ଦେଖାଉଛନ୍ତି ତେନ୍ତୁଳି। ଚତୁର୍ଥ ଓଭର ବୋଲିଂ ଭାର ନେଉଛନ୍ତି ବୋଲର ବାପି। ଏଥିସହିତ ସୁନ୍ଦର ବ୍ୟାଟିଂର ନମୁନା, ଛକା। ଦଳୀୟ ସ୍କୋର ପହଞ୍ଚିଲା 32। 32। ଭଲ ବ୍ୟାଟିଂର ନମୁନା ଦେଖାଉଛନ୍ତି ଟାଙ୍ଗିରି ଟିମ୍ର। ବଲଟି ଦେହରେ ବାଜି ଫିଲ୍ଡିଂ ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିବର୍ତ୍ତିତ 32, ତିନି ଗୋଟି ୱିକେଟ୍ ବିନିମୟରେ। ପରବର୍ତ୍ତୀ ବଲ୍ ବାପି।
ଏଥିସହିତ ମିସଫିଲ୍ଡ ହେଇ ବଲଟି ବାଉଣ୍ଡ୍ରି ବାହାରକୁ ଚାଲିଯାଇଛି। ଅମ୍ପାୟାରଙ୍କ ନିଷ୍ପତ୍ତି ବାଇ 4। ଦଳୀୟ ସ୍କୋର ପହଞ୍ଚିଲା।
ସୁନ୍ଦର ସଟ୍ ଖଣି ଅଞ୍ଚଳକୁ। ଏଥିସହିତ ଅମ୍ପାୟାରଙ୍କ ନିଷ୍ପତ୍ତି ଛକା। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, ବିଫଳ।
ପରବର୍ତ୍ତୀ ବଲ୍।
ନଉ ତ ଗୋଟେ ଗୋଟେ ରନ୍, ଟେନସନ।
ଦଳୀୟ ସ୍କୋର ପହଞ୍ଚିଲା 44। କ୍ୟାଚ୍ର ଚାନ୍ସ ଅଛି, ଏଥିସହିତ କ୍ୟାଚ୍ ଆଉଟ୍। ପଞ୍ଚମ ୱିକେଟର ପତନ ଟାଙ୍ଗିରି ଟିମ୍ର। ତିନୋଟି ବଲରେ 6 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍।
ବଲ ପିଚ୍ ଅପ୍ କରୁନି ମ।
ନା, ଫୋନ ଲଗା, ଛକାଟେ ଲଗା, ଲଗା ଛକାଟେ। ହଁ, ଲଗା ଲଗା ଲଗା।
ଏଥିସହିତ ମିସଫିଲ୍ଡ ଏହି ବଲଟି ବାଉଣ୍ଡରୀ ବାହାରକୁ ଚାଲି ଯାଇଛି। ଅମ୍ପାୟାରଙ୍କ ନିଷ୍ପତ୍ତି 4 ରନ୍।
କିପର ଗଲା ଠିକ। ତୁଇ କିପର କରିବୁ ଆଉ ବୋଲିଂ ଫିକିବୁନି କେତେବେଳେ।
ବୋଲର ସଞ୍ଜି, ପରବର୍ତ୍ତୀ ବଲ୍ ସାମ୍ନାରେ ନିରାକାର। ସୁନ୍ଦର ଡିଫେନ୍ସର ନମୁନା। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନ୍ 1 ରନ୍ ସଂଗ୍ରହ କରିନେଇଛନ୍ତି। ଦଳୀୟ ସ୍କୋର ପହଞ୍ଚିଲା
ଆରେ ସେ ନଉ ଗୋଟେ ଗୋଟେ।
75। ସପ୍ତମ ଓଭରର ଖେଳ ଜାରି।
ଗଛ କୋଡେ।
ଏଟି 10 ଓଭର ବିଶିଷ୍ଟ ମ୍ୟାଚ୍।
ଏଇଭଳିଆ ଗୋଳି ଗୋଳା ଦେଲେ ସିନା ମନଟା ଟିକେ ନାଗିବ, ଆଉ ଖାଲି ଛକା ଛକା ହବ, ଖାଲି ବାଜୁଛି।
ସୁନ୍ଦର ସଟ୍, 4 ରନ୍। 79। ପିଙ୍କୁନ, ଯିଏକି ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ଦେଖାଉଛନ୍ତି। ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ପିଙ୍କୁନ
ତାଙ୍କର ହେଇଯିବ ନା ଆମର ବି ହବନି।
ଏପର୍ଯ୍ୟନ୍ତ 29 ରନ୍ କରି ଅପରାଜିତ। ସୁନ୍ଦର ସଟ୍, ଛକା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, ପିଙ୍କୁନୁ ମାରୁଛି ଛକା ଚୌକା, ଆ ଦେଖିବୁ ମଜା। 85 ରନ୍। ଏଥିସହିତ ଟାଙ୍ଗିରି ଟିମ୍ର 85 ରନ୍ 5 ଗୋଟି ୱିକେଟ ବିନିମୟରେ। ପିଙ୍କୁନୁ 45 ରନ୍ରେ ଅପରାଜିତ। ସରି, 35। ପୁଣି ଏକ ଛକା।
ଚାଲି ଚାଲି ବାକୁ ଯିବା ଆଜି। ଗାଡ଼ି ଥାନା ପଳେଇବା, ଚାଲି ଚାଲି ଯିବେ।
ମାରିବ ଚାରିଟା ଛକା ଆଉ।
ଦେଖ, 150 ରନ୍ ପିଡ଼ିବେ। ଲଗା ଛକା ଲଗା।
ସୁନ୍ଦର ଡିଫେନ୍ସ କରି ଦୁଇ ବ୍ୟାଟ୍ସମ୍ୟାନ୍ 1 ରନ୍ ସଂଗ୍ରହ କରିନେଇଛନ୍ତି। ଦଳୀୟ ସ୍କୋର ପହଞ୍ଚିଲା 101।
ହଁ, ଏଇ 4 ରନ୍ ନାଇଁ ପଡୁ, ଏଇ 4 ରନ୍ ରନ୍ ସେ ନାଇଁ ପିଟି ନାଇଁ, ପିଟି ନାଇଁ, ପିଟି ନା ନଉ ତୁ ମନ ଦୁଃଖ ନାହିଁ, କିନ୍ତୁ ଗଳେଇଲେ ଅସୁବିଧା ନାହିଁ।
ଏଥିସହିତ ଆଉ ଏକ ଚୌକା। ଏଥିସହିତ ଅଷ୍ଟମ ଓଭରର ଖେଳ ପରିସମାପ୍ତି। ଦଳୀୟ ସ୍କୋର ପହଞ୍ଚିଲା 105, 5 ଗୋଟି ୱିକେଟ ବିନିମୟରେ ଟାଙ୍ଗିରି।
ମୁଁ ଏଇ ଆଡ଼େ ଯାଏ।
ସୁନ୍ଦର ସଟ୍। ଏଥିସହିତ ପୁଣି ସୁନ୍ଦର ସଟ୍। ଏଥିସହିତ ମିସଫିଲ୍ଡ ହେଇ 4 ରନ୍। ପିଙ୍କୁନଙ୍କ ବ୍ୟକ୍ତିଗତ 54 ରନ୍, 15ଟି ବଲରେ 54 ରନ୍। ଟାଙ୍ଗିରି ଟିମ୍ର ପିଙ୍କୁନ।
ଏଥିସହିତ କ୍ୟାଚ୍ ଆଉଟ୍। ପିଙ୍କୁନ 54 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି। 16ଟି ବଲରେ 54 ରନ୍। ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ୍।
ଏଟା ଗୋଟେ କମେଡି।
କମେଡି ନାହିଁ, ବୁଢା ମଣିଷ ସେ ଜାଣିନି ଆଉ ସେ ଭିତରେ ବଇଛି ବୋଲି ମାଗିନା ଜାଣିଛି। କୋଉଠି ଦିଶୁଛି? କେତେ ବାବୁ ଦିଶୁଛି?
ଏଟା ଗୋଳେଇ ଦିଅ, ଖାଇ ଦଉ ସେ। ବଲ ତ ସବୁ ପିଲା ବାଳ।
ବଲଟି ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଦଳୀୟ ସ୍କୋର ପହଞ୍ଚିଲା 116।
ସିଏ ଟିକେ ବଲ ରେ ଏଥର ମାରିବ।
100 ପଡ଼ିପାରିବେନି। ଆଉ କେତେଟା ବଲ ଅଛି? ପାଞ୍ଚ ସାତଟା ବଲ ଅଛି।
ସିଂହ ନାହିଁ, ଆମକୁ କହିଲେ କିରା ହବ? ଆମେ ତ ଖେଳ ଗତିରେ ମାରେ, ସ୍ଲୋ ମାରୁ ତୁ, ପିଡୁ ତୁ। ଆରେ ୱାଇଡ କାଇଁ ଦଉଛୁ?
ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍। ଦଳୀୟ ସ୍କୋର ପହଞ୍ଚିଲା 117।
ୱାଇଡ ଦଉଛି ଆଡେ। ହଁ, ହେବଳା ବଲ ପକା।
ଏଥିସହିତ
ଦେଖିଆ ଜଣା ପଡିବ।
ଅଫଷ୍ଟିକ୍ ଅଞ୍ଚଳକୁ ସୁନ୍ଦର ସଟ୍। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ଦଳୀୟ ସ୍କୋର ପହଞ୍ଚିଲା 125। ତେନ୍ତୁଲି ଟିମକୁ ଜିତିବାକୁ ହେଲେ 60ଟି ବଲରେ 126 ରନ୍ କରିବାକୁ ପଡ଼ିବ। ଏଇଟି ସେକେଣ୍ଡ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଏ ମ୍ୟାଚରେ ଯେଉଁ ଟିମ୍ ବିଜୟ ଲାଭ କରିବ, ସେ ସେମିଫାଇନାଲକୁ ଉନ୍ନୀତ ହୋଇପାରିବ।
ପ୍ରଥମ ଇନିଂସରେ ଟାଙ୍ଗିର ଟିମ୍ 10 ଓଭରରେ 125 ରନ୍ ସଂଗ୍ରହ କରିଥିଲେ। ବର୍ତ୍ତମାନ ତେଣ୍ଟୁଲୋଇ ଟିମ୍କୁ ଜିତିବାକୁ ହେଲେ 10 ଓଭରରେ 126 ରନ୍ ସଂଗ୍ରହ କରିବାକୁ ପଡ଼ିବ। ଦେଖାଯାଉ ଆଗକୁ କ'ଣ ହେଉଛି।
କିଛି ହେଇନି ଏରା, କିଛି 196 ଗଲା ନା ତମ 130, ଆହୁରି କେତେ 60 ହେଲା। ଆଉ ଟିକେ ବଢେଇବା କଥା। ଆଉ ସବୁ ଲୁଲା ପାଣ୍ଡିଆ।
ପରବର୍ତ୍ତୀ ବଲ୍ ସାମ୍ନାରେ ଅର୍ଜୁନ, ବୋଲର ରାଜା ଲାରା। ସାମ୍ନାରେ ଅର୍ଜୁନ। 18 ରନରେ ପ୍ରଥମ ସୁନ୍ଦର ଡିଫେନ୍ସ କରି ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ବାପି ଏକ ରନ୍ କରି ତାଙ୍କର ଖାତା ଖୋଲିଲେ। ଏଥିସହିତ ପ୍ରଥମ ସ୍କୋର ପହଞ୍ଚିଲା 70। ତେନ୍ତୁଳି ଟିମ୍ର 70 ରନ୍, ଦୁଇ ଗୋଟି ୱିକେଟ୍ ବିନିମୟରେ। ପରବର୍ତ୍ତୀ ବଲ୍ ସାମ୍ନାରେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ତୋଫାନ।
ପିଡ଼ିଛି ପିଡ଼ିଛି।
ଆଉ 6 ରନ୍ ବୃଦ୍ଧି, ଦଳୀୟ ସ୍କୋର ପହଞ୍ଚିଲା 76। ଏଥିସହିତ ତୋଫାନ ହାଟ୍ରିକ୍ ଛକା। ଦଳୀୟ ସ୍କୋର ପହଞ୍ଚିଲା 76, ଦୁଇ ଗୋଟି ୱିକେଟ୍ ବିନିମୟରେ।
ରନ୍ ରେଟ୍ ଠିକ୍ ଅଛି ଏକା, ଠିକ୍ ଅଛି। ଖାଲି ତାପରେ ଟିକେ
ବୋଲର ସୌମ୍ୟ, ସାମ୍ନାରେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ତୋଫାନ। ତୋଫାନ ତାଙ୍କ ନାଁ ଯେମିତି, ସେ ବି ବଲଟି।
ତାଙ୍କ ନାଁ ଯେମିତି, କାମ ବି ସେମିତି। ଦଳୀୟ ସ୍କୋର ପହଞ୍ଚିଲା
ସେ ଇଏ ଗୋଟେ ଖେଳିଛି, 4 ବଲ 4 ଛକା।
ଏଇଠି ବଲ୍ ଗଲାଣି। ପରବର୍ତ୍ତୀ ବଲ୍।
ଭାଇ, ଖାଡ଼ିରେ ଗୋଡ଼ ରଖିଦା, ଲଗା ଗୋଟେ।
ବଲ୍ ଆଣ।
କେତେ ହେଲେ ଚଳିବ, ଦେଇଦେଲା କଣ କିନ୍ତୁ ବଲ୍ ଖାନି। ଅଛି ଲାଷ୍ଟ ଏଣ୍ଡିଂ।
ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବିଫଳ। ଦଳୀୟ ସ୍କୋର ପରିବର୍ତ୍ତିତ ଆସି ଦୁଇ ଗୋଟି ୱିକେଟ ବିନିମୟରେ। ପରବର୍ତ୍ତୀ ବଲ୍। ସୁନ୍ଦର ଡିଫେନ୍ସ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି।
ଆରେ ଭାଇ।
ଏହି ଛକା ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା
ଚିତ୍ର ଆଉଛି କି ନାହିଁ, ବଲ୍ ଆଉଛି କି ନାହିଁ?
ଆଉଛି ନା, ଦେଖେଇବ।
108।
ହଁ, ମୋ କିରାଟରୁ ସେ ଜାଣିପାରିବ।
108 ରନ୍, 48 ରନ୍ରେ ଅର୍ଜୁନ, ଯିଏକି କ୍ରିଜରେ ମଜବୁତ ବର୍ତ୍ତମାନ ସୁଦ୍ଧା। ଅର୍ଜୁନ ଯିଏକି ଧୁଆଁଧାର ବ୍ୟାଟ୍ସମ୍ୟାନ ଭାବରେ ପରିଚିତ, 48 ରନ୍, ବ୍ୟକ୍ତିଗତ 48 ରନ୍ କରି କ୍ରିଜରେ ମଜବୁତ ଅଛନ୍ତି। ବାଉଣ୍ଡରୀ ବାହାରକୁ ଚାଲିଯାଇଛି, ଛକା। ଏଥିସହିତ ଅମ୍ପାୟାରଙ୍କ ନିଷ୍ପତ୍ତି 6। ଏଥିସହିତ ଅର୍ଜୁନ ଅର୍ଦ୍ଧଶତକ ପୂର୍ଣ୍ଣ ଅର୍ଜୁନଙ୍କର। ଦଳୀୟ ସ୍କୋର ପହଞ୍ଚିଲା। ପୁଣି ଏକ ଛକା। ଓପନିଂରୁ ଆସି ପ୍ରଥମେ କିଛି କରୁନଥିଲେ, ବର୍ତ୍ତମାନ କରିକି ଦେଖାଇଲେ। ପୁଣି ଘୁରେଇ ମାରିଥିଲେ, ଦେଖାଯାଉ। ବାଉଣ୍ଡରୀ ବାହାରକୁ ଚାଲିଯାଇଛି। ଦଳୀୟ ସ୍କୋର ପହଞ୍ଚିଲା
ଏଇଟା ଛକା ଯାଉଛି।
124।
ଏଇଟା ଛକା ଯାଉଛି, ଏଇଟା ବଲ୍ ମାର।
ତେନ୍ତୁଳି ଟିମ୍ ଆଉ 2 ରନ୍ କଲେ ବିଜୟ ଲାଭ କରିବ। ଏଥିସହିତ ମ୍ୟାଚ୍ ଡ୍ର ହେଇଯାଇଛି। ଆଉ ଏକ ରନ୍ କଲେ ତେନ୍ତୁଳି ଟିମ୍ ବିଜୟ ଲାଭ କରିବ।
ବଢିଆ।
6 ଗୋଟି ବଲ୍, 1 ରନ୍। ଏଥିସହିତ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ତେନ୍ତୁଳି ଟିମ୍ ବିଜୟ ଲାଭ କରି ସେମିଫାଇନାଲକୁ ଉନ୍ନୀତ ହୋଇଛି। ଆଜି ଥିଲା ଏଠି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ମାଣିଗୁଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍, ଯେଉଁଥିରେ ଟାଙ୍ଗିରି ଭର୍ସେସ୍ ତେନ୍ତୁଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 125 ରନ୍।